ଯେଉଁ ଫ୍ୟାଟି ଲିଭର ହୁଏ ବା ଯକୃତରେ ଚର୍ବି ଜମେ, ତାର କାରଣ ଗୁଡ଼ା ବହୁତ ହେଇପାରେ, କିନ୍ତୁ ପ୍ରମୁଖ ଭାବେ ଦୁଇଟା କାରଣରେ ତାକୁ ବିଭକ୍ତ କରାଯାଏ। ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର, ଆଉ ଗୋଟେ ହେଲା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ତାମାନେ ମଦ୍ୟପାନ ଜନିତ କାରଣରୁ ଯକୃତରେ ଚର୍ବି ଜମିବା ଆଉ ବିନା ମଦ୍ୟପାନରେ ଯକୃତରେ ଚର୍ବି ଜମିବା। ଯଦି ବିନା ମଦ୍ୟପାନରେ ଯକୃତରେ ଚର୍ବି ଜମିବା କଥା ଆମେ କହୁ, ସେଇଟା ଏବେ ବହୁତ କମନ୍, ସାଧାରଣତଃ ଭାବେ ଆମକୁ ଦେଖାଯାଉଛି, ଯେଉଁଟା ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ, ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ, ବେଳେବେଳେ ଛୋଟ ପିଲା ବା ଶିଶୁମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି। ପ୍ରମୁଖ କାରଣ ଯେଉଁ ଯକୃତରେ ଚର୍ବି ଯେଉଁଟା ବିନା ଆଲକୋହଲରେ ଯେଉଁଟା ହେଉଛି, ସୋ ତା'ର ଆସୋସିଏସନ୍ ବା ତା'ର ସମ୍ପର୍କ ରହେ କାହା ସହିତ? ଓବେସିଟି, ତାମାନେ ମେଦବହୁଳତା। ଆମେ ଦେଖୁଛୁ ଯେଉଁ ଆମର ଲାଇଫଷ୍ଟାଇଲ୍ ଏବେ ଯେମିତି ଚେଞ୍ଜ ହେଉଛି, ଷ୍ଟ୍ରେସ୍, ଅର୍ବାନାଇଜେସନ୍ ଆଉ ଜଙ୍କ ଫୁଡ଼୍ ନେବା, ଏସବୁ ଯୋଗୁଁ କ'ଣ ହେଉଛି ନା ମେଦ ବହୁଳତା ବଢ଼ିଯାଉଛି। ଓବେସିଟି ଗୋଟେ ଏବେ ପାଣ୍ଡେମିକ୍ ହେଇଯାଇଛି, ପୁରା ଗ୍ଲୋବାଲି ଓବେସ୍ ଲୋକମାନଙ୍କର ସଂଖ୍ୟା ବଢ଼ିଯାଉଛି। ଯେତେବେଳେ ଓବେସ୍ ଲୋକମାନଙ୍କର ସଂଖ୍ୟା ବଢ଼ିଯାଉଛି, ସେଇଥିପାଇଁ ଯକୃତରେ ମଧ୍ୟ ଚର୍ବି ଜମା ହୁଏ, ତାଙ୍କ ଭିତରୁ ଅଧିକାଂଶ କାରଣ। ତା ଛଡ଼ା ଓବେସିଟି ବା ମେଦବହୁଳତା ଛଡ଼ା ଯଦି ଚର୍ବି ଅଂଶ ଦେହରେ ଅଧିକ ରହିଲା, ରକ୍ତରେ ଅଧିକ ରହିଲା, ଯେମିତି କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ସିଏ ଯଦି ଅଧିକ ରହିଲା, ସେଥିରେ ବି ଫ୍ୟାଟି ଲିଭର ହେଇପାରେ। ଡାଇବେଟିସ୍ ଗୋଟେ ପ୍ରମୁଖ କାରଣ, ଯେଉଁଟାକି ଫ୍ୟାଟି ଲିଭର ତାର ଆସୋସିଏଟେଡ଼ ଥାଏ। ଆଉ ଆମେ ଦେଖୁ ପ୍ରାୟ 80ରୁ 90% ଲୋକ ଯେଉଁମାନଙ୍କର ଡାଇବେଟିସ୍ ଅଛି, ତାଙ୍କର ଫ୍ୟାଟି ଲିଭର ବି ସାଙ୍ଗରେ ଥାଏ, ଏତେ ହାଇ ଆମାଉଣ୍ଟରେ। ତେଣୁ ମେଦବହୁଳତା ବା ଓବେସିଟି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଡିସ୍ଲିପିଡ଼ିମିଆ, ମାନେ ଯେଉଁ ରକ୍ତରେ କୋଲେଷ୍ଟ୍ରଲ୍ ଅଂଶ ଅଧିକ ରହିବା ବା ଟ୍ରାଇଗ୍ଲିସରାଇଡ୍ ଅଂଶ ଅଧିକ ରହିବା, ଏସବୁ ଯୋଗୁଁ ପ୍ରାୟ ଆମର ଯେଉଁ ଲିଭରରେ ଚର୍ବି ଜମିଥାଏ, ଯେଉଁଟା ବିନା ଆଲକୋହଲ ଯୋଗୁଁ। ଏହା ଛଡ଼ା କେତେକାଂଶରେ କୌଣସି ମେଡ଼ିସିନ ଗୁଡ଼ା, ବହୁତ ମେଡ଼ିସିନ ଅଛି, ସିଏ ବି ଯକୃତରେ ଚର୍ବି ଜମାଏ। କିଛି ସର୍ଜରୀ ବା ଅପରେସନ୍ ଯୋଗୁଁ ବି ଯକୃତରେ ଚର୍ବି ଜମାଏ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ସ୍ତ୍ରୀ ଲୋକମାନେ ଯେଉଁ ଅରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ନିଅନ୍ତି, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଥାଏ, ସେଇଥିରେ ବି ଫ୍ୟାଟି ଲିଭର ବା ଅନ୍ୟ କୌଣସି ଷ୍ଟେରଏଡ଼୍ ପ୍ରିପାରେସନ୍ରେ ଫ୍ୟାଟି ଲିଭର ହେବାର ସମ୍ଭାବନା ଥାଏ। ଫ୍ୟାଟି ଲିଭର କରେ କ'ଣ? ଫ୍ୟାଟି ଲିଭର ପ୍ରାୟ ଅଧିକାଂଶ ସମୟରେ କିଛି କ୍ଷତି କରେ ନାହିଁ, ତାହା ଆମକୁ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ। ଆମେ ଯଦି ଅନ୍ୟ କୌଣସି କାରଣରୁ ଅଲ୍ଟ୍ରାସାଉଣ୍ଡ କଲୁ, ଆମେ ଦେଖୁ ଲିଭରରେ ଚର୍ବି ଜମିଛି, ଯେଉଁଟାକି ଫ୍ୟାଟି ଲିଭର। ଆମେ ଭାବୁଥିଲୁ ଆଗରୁ, ଏମିତି 15-20 ବର୍ଷ ପରେ ତଳେ ଆମେ ଭାବୁଥିଲୁ କି ଫ୍ୟାଟି ଲିଭର ପ୍ରାୟ ସାଇଲେଣ୍ଟ, ଦେ ରିମେନ୍ ସାଇଲେଣ୍ଟ, ସେମାନେ କୌଣସି କ୍ଷତି କରନ୍ତି ନାହିଁ, ମାନେ ଲିଭରରେ ଯେଉଁ ଚର୍ବି ସିଏ କୌଣସି କ୍ଷତି କରେ ନାହିଁ। କିନ୍ତୁ ଏବେ ଆମେ ଜାଣୁଛୁ ଲାଷ୍ଟ 10-15 ବର୍ଷ ଧରି କି ଲିଭରରେ ଯେଉଁ ଚର୍ବି ଜମୁଛି, ଯେଉଁଟାକି ଫ୍ୟାଟି ଲିଭର, ଯେଉଁଟାକି ବିନା ଆଲକୋହଲ ଯୋଗୁଁ, ସିଏ ବି 15ରୁ 20% ଲୋକଙ୍କ ଠାରେ ସିରୋସିସ୍ ବା ଲିଭର ଫେଲୁଅର୍ ବି କରିପାରେ ଆଉ ଲିଭର କ୍ୟାନ୍ସର ବି କରିପାରେ। ଲିଭର ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହୁଏ, ଯେଉଁ ସମସ୍ୟାମାନ ହୁଏ, ଯେମିତି ଗୋଡ଼ ଫୁଲିବା, ପେଟ ଫୁଲିବା, ରକ୍ତବାନ୍ତି, କଳାଝାଡ଼ା ହେବା, ଲିଭର କ୍ୟାନ୍ସର ହେବା, ଲିଭର ଫେଲୁଅର୍ ହେବା, ଏସବୁ ବି ସେ କରିପାରେ। କେଉଁଟା? 15ରୁ 20% ଲୋକଙ୍କର, ଯେଉଁଟା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ତେଣୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରକୁ ଆମକୁ ଆଗେ ଜାଣିବା ଦରକାର କି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଯଦି ଜଣଙ୍କର ଅଛି, ତା ସହିତ ଲିଭରରେ ସେ କ'ଣ କ'ଣ ପ୍ରୋବ୍ଲେମ୍ କରୁଛି, ସେ ଫ୍ୟାଟ୍ ଗୁଡ଼ା ସାଇଲେଣ୍ଟ ଅଛି କି କୌଣସି କ୍ଷତି କରୁଛି, ତାପରେ ତାକୁ ଟ୍ରିଟମେଣ୍ଟ କରିବା ଦରକାର। ଆପଣ ଏକ୍ସରସାଇଜ୍ କରିବେ ନିୟମିତ, ବ୍ୟାୟାମ, ପ୍ରାଣାୟାମ, ୱାକିଂ ଏସବୁ କରିବେ, ତା ସହିତ ବାଲାନ୍ସ ଡାଏଟ୍ ନେବେ। ବାଲାନ୍ସ ଡାଏଟ୍ ମାନେ protein, fat, carbohydrate, minerals, vitamin ସବୁ ଗୋଟେ ସନ୍ତୁଳିତ ଭାବରେ ଗୋଟେ ପ୍ଲେଟ୍ରେ ଥିବ। ଫ୍ୟାଟି ଲିଭର ଆମେ କେମିତି ଜାଣିବା? ଅଧିକାଂଶ ଟାଇମ୍ରେ ତ ଆପଣଙ୍କର ଯଦି ଅଲ୍ଟ୍ରାସାଉଣ୍ଡ ସେଟା ଜଣାପଡ଼ିବ, ନହେଲେ ଯଦି ପେଟର ଡାହାଣ ପଟରେ ପେନ୍ ହେଲା, ଯେଉଁଟାକି ଲିଭରରେ ଫ୍ୟାଟ୍ ହେବା ଯୋଗୁଁ ଲିଭର ଟିକେ ବଢ଼ିଯାଇପାରେ, ବଢ଼ିଯାଇ ଟିକେ ପେନ୍ କରିପାରେ, ଯେଉଁଟାକି ଡଲ୍ ଏକିଂ ପେନ୍ ବୋଲି ଆମେ କହୁ। ତେଣୁ ସେ ପାଇଁ ଆମେ ଡାକ୍ତରଙ୍କ ପରାମର୍ଶ ନେଇକି ଅଲ୍ଟ୍ରାସାଉଣ୍ଡ କରି ଦେଖିବା ଦରକାର ଲିଭରରେ ଚର୍ବି ଜମା ହେଇଛି ନା ନାହିଁ। ଯଦି ଲିଭରରେ ଚର୍ବି ଜମା ହେଇଛି, ଆପଣ ଲିଭର ସ୍ପେଶାଲିଷ୍ଟ ଦେଖେଇକି ତାପରେ ଲିଭରରେ ଯେଉଁ ଚର୍ବି ସେ କ୍ଷତି କରୁଛି କିଛି ନା ସାଇଲେଣ୍ଟ ଅଛି, ତାକୁ ଦେଖିବା ଦରକାର। ଯଦି କିଛି କ୍ଷତି କରୁଛି, ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା ଦରକାର ତା ପାଇଁ। ଯେତେବେଳେ ପରାମର୍ଶ କଥା ଆମେ କହୁ, କ'ଣ ତାର ପରାମର୍ଶ ଆସେ? ତାର ପରାମର୍ଶ ଯେ ଯେକୌଣସି ଗୋଟେ ମେଡ଼ିସିନ ସେମିତି ନୁହଁ, ତାର ବେସିକାଲି ତାର ଟ୍ରିଟମେଣ୍ଟ ହେଲା ଡାଏଟ୍ ଆଉ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ଡାଏଟ୍ ମାନେ ମୁଁ ଯେମିତି କହିଲି, ବାଲାନ୍ସ ଡାଏଟ୍ ନେବେ, protein, fat, carbohydrate, vitamins, minerals ଯେମିତି ଆପଣଙ୍କ ପ୍ଲେଟ୍ରେ ସନ୍ତୁଳିତ ଅବସ୍ଥାରେ ଥିବ, ସେଇଟା ହେଲା ଡାଏଟ୍। ଆଉ ଲାଇଫ୍ ଷ୍ଟାଇଲ୍ ମାନେ ଆପଣଙ୍କର ଡେଲି ଏକ୍ସରସାଇଜ୍ କରିବା, ୟୋଗା, ପ୍ରାଣାୟାମ ଯେମିତି କରିବା କଥା ତାକୁ କରିବା, ୱାକିଂ କରିବା, ସିଡେଣ୍ଟାରୀ ହ୍ୟାବିଟ୍ ମାନେ ଖାଲି ବସିକି ରହିବା ନାହିଁ, ଆଉ ଷ୍ଟ୍ରେସ୍ ଫ୍ରି ରହିବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଷ୍ଟ୍ରେସ୍ ବି ଗୋଟେ କାରଣ। ଷ୍ଟ୍ରେସ୍ ଯୋଗୁଁ ଇନକ୍ରିଜ୍ କରେ ଜଙ୍କ ଫୁଡ଼ର ଇନଟେକ୍, ଆଉ ଯେଉଁଟା ଖାଦ୍ୟ ହଜମ ବି ହୁଏ ନାହିଁ। ତେଣୁ ଷ୍ଟ୍ରେସ୍ ଫ୍ରି ରହିବା, ଜଙ୍କ ଫୁଡ଼୍ ଆଉ ଯେଉଁଟାକି ଅନହାଇଜେନିକ୍ ଫୁଡ଼୍ ତାକୁ ନ ନେବା, ଏଗୁଡ଼ା ତାର ମେଜର ତାର ଟ୍ରିଟମେଣ୍ଟ। ତା ଛଡ଼ା କିଛି ମେଡ଼ିସିନ ଗୁଡ଼ା ଅଛି, ମେଡ଼ିସିନ ଗୁଡ଼ା ଆମକୁ ବେଳେବେଳେ ଦରକାର ପଡ଼ିପାରେ ତାକୁ ମୋବିଲାଇଜ୍ କରିବା ପାଇଁ, କିନ୍ତୁ ସେଇଟା ବହୁଳ ମାତ୍ରାରେ ବ୍ୟବହାର କରାଯାଏ ନାହିଁ, ସେଇଟା ବି ଫାଷ୍ଟ ଲାଇନ୍ ରେକମେଣ୍ଡେସନ୍ ନୁହଁ। ତେଣୁ ଫ୍ୟାଟି ଲିଭର ଯଦି ଆମେ ଦେଖିଲୁ, ଫ୍ୟାଟି ଲିଭର ଟ୍ରିଟମେଣ୍ଟ ହେଲା ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ମୁଁ କହୁଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ବିଷୟରେ, ତାକୁ ଆମେ ମୂଳରୁ ଚିହ୍ନିବା। ତାର ଯେଉଁ କମ୍ପ୍ଲିକେସନ୍ସ ହେଉଛି 15-20% କେସ୍ରେ, ଯେମିତି liver failure, liver cancer, cirrhosis of liver, ତାକୁ ଆମେ ହେବାକୁ ଦେବା ନାହିଁ।